ଝାରସୁଗୁଡ଼ାରେ ସାମ୍ନାକୁ ଆସିଛି ଶିକ୍ଷକଙ୍କ ଦବଙ୍ଗଗିରି। ଝାରସୁଗୁଡ଼ା ପୌରାଞ୍ଚଳର ବାଲିଚୁରୀ ନୋଡାଲ ୟୁପି ସ୍କୁଲରେ ନାବାଳକକୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ। ଶିବଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବିଦ୍ୟାଳୟ ଏକ ଦଣ୍ଡମୁକ୍ତ ଅଞ୍ଚଳ ହୋଇଥିଲେ ମଧ୍ୟ ପଞ୍ଚମ ଶ୍ରେଣୀର ଛାତ୍ର ଶିବ ଧରୁଆଙ୍କୁ ପ୍ରଧାନ ଶିକ୍ଷକ ଯେପରି ମାଡ଼ ମାରିଛନ୍ତି, ତାହା ଅଞ୍ଚଳରେ ଅସନ୍ତୋଷ ସୃଷ୍ଟି କରିଛି। ସେପଟେ ମାଡ଼ ଖାଇ ଗୁରୁତର ହୋଇଥିବା ଶିବର ଅଭିଭାବକ ଅଭିଯୋଗ ଆଣିଛନ୍ତି, ପ୍ରଧାନ ଶିକ୍ଷକ ପିଲାଙ୍କୁ ମାଡ଼ ମାରିବା ସହିତ ବିଭିନ୍ନ ସମୟରେ ଖରାପ ଭାଷାରେ ଗାଳି ଗୁଲଜ ମଧ୍ୟ କରନ୍ତି। ଆଗରୁ ଶିବକୁ ମଧ୍ୟ ସେ ପ୍ରଧାନ ଶିକ୍ଷକ ମାଡ଼ ମାରିଥିଲେ। ଭୟରେ ସେ ଘରେ କିଛି କହିନଥିଲା ବୋଲି ଅଭିଯୋଗ କରିଛନ୍ତି ଶିବର ବାପା ମା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିକ୍ରମ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ବିକ୍ରମ, କେଉଁ ପରିସ୍ଥିତିରେ ମାଡ଼ ମରାଯାଇଛି ପଞ୍ଚମ ଶ୍ରେଣୀର ଛୋଟ ପିଲାଟିକୁ? ଅସଭ୍ୟ ଭାଷାରେ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାର ମଧ୍ୟ ଅଭିଯୋଗ ଆସୁଛି ପ୍ରଧାନ ଶିକ୍ଷକଙ୍କ ବିରୋଧରେ। ପରିବାରର ନିର୍ଦ୍ଦିଷ୍ଟ ପ୍ରତିକ୍ରିୟା କ'ଣ ଏବଂ କିଛି କାର୍ଯ୍ୟାନୁଷ୍ଠାନ ହେଲାଣି କି?
ଘଟଣା ଝାରସୁଗୁଡ଼ାର ବାଲିଜୁରୀ ନୋଡାଲ ପବ୍ଲିକ ସ୍କୁଲ, ନୋଡାଲ ସ୍କୁଲରେ ଛୁଟି ବେଳର ଘଟଣା। ତାଙ୍କ ଛୁଟି ବେଳେ ଦୁଇ ଛାତ୍ର ତାଙ୍କ ଘରକୁ ଯିବା ସମୟରେ ତାଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ସେ ବଚସାରୁ କିଛି ଗାଳିଗୁଲଜ ହେଇଥିଲେ। ଏହି ସମୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସେ ସ୍ଥାନକୁ ପହଞ୍ଚିଥିଲେ ଏବଂ ଶିବଦୁର୍ଗାକୁ ବହୁତ ମାଡ଼ ମାରିଥିଲେ ବୋଲି ଅଭିଯୋଗ ହେଇଥିଲା। ତାପରେ ଶିବଦୁର୍ଗା ତାଙ୍କ ଘରକୁ ଯାଇଥିଲେ। ଘରେ ତାଙ୍କର ବାନ୍ତି ହେଇଥିଲା। ବାନ୍ତି ହେଲା ପରେ ତାଙ୍କୁ ତାଙ୍କ ବାପା ତାଙ୍କୁ ନେଇକି ସିଧାସଳଖ ହସ୍ପିଟାଲ ଯାଇଥିଲେ ଏବଂ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ଶିବଙ୍କ ବାପାଙ୍କ କହିବା ଅନୁଯାୟୀ ଯେ ଏହା ପୂର୍ବରୁ ମଧ୍ୟ ସେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ଗାଳିଗୁଲଜ କରିବା ସହ ତାଙ୍କୁ ବହୁତ ମାଡ଼ ମାରିଛନ୍ତି ଏବଂ ଏହା ପୂର୍ବରୁ ଗୋଟିଏ ମାସ ତଳେ ମଧ୍ୟ ସେ ମାଡ଼ ମାରିଥିଲେ, ଯେଉଁଥିରେ କି ତାଙ୍କ ନାକରୁ ମଧ୍ୟ ରକ୍ତ ବାହାରିଥିଲା ବୋଲି ସେ ଅଭିଯୋଗ କରିଛନ୍ତି ଶିବଙ୍କର ବାପା। ଏହାପରେ ସିଡବ୍ଲ୍ୟୁସି ଟିମ୍ ଆଜି ଘଟଣାସ୍ଥଳରେ ପହଞ୍ଚିଲା। ଝାରସୁଗୁଡ଼ା ହସ୍ପିଟାଲରେ ଘଟଣା ପହଞ୍ଚି ଏହାର ତଦନ୍ତ କରିବା ସହ ଏକ ଶିକ୍ଷା ବିଭାଗକୁ ମଧ୍ୟ ଏକ ଚିଠି ମଧ୍ୟ ପ୍ରଦାନ କରିଛି।
ବିକ୍ରମ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ନିଜର ପକ୍ଷ ରଖିଲେଣି, କିଛି ପ୍ରତିକ୍ରିୟା ଦେଲେଣି, କେଉଁ ପରିସ୍ଥିତିରେ ସେ ଶିବକୁ ମାଡ଼ ମାରିଲେ?
ହଁ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବର୍ତ୍ତମାନ ଆମେ ପଚାରିଥିଲା ବେଳକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସେ କହିଥିଲେ ଯେ ସେ ନିଜେ ଏ ଘଟଣା କରିନାହାନ୍ତି ଏବଂ ଏ ଘଟଣା ସେ ଗଣମାଧ୍ୟମରୁ ପ୍ରକାଶ ହେଲା ପରେ ସେ ଜାଣିଛନ୍ତି, ସେ ବିଷୟରେ ସେ କିଛି ଜାଣିନାହାନ୍ତି ବୋଲି ପ୍ରତିକ୍ରିୟା ଦେଇଥିଲେ। ତା ସହ ସେ ଆଉ ଗୋଟେ ମଧ୍ୟ କଥା କହିଥିଲେ ଯେ ସେ ଯେହେତୁ ସେ ତାଙ୍କ ନିଜ ଗାଁରେ ସେ ପ୍ରଧାନ ଶିକ୍ଷକ ଭାବରେ କାମ କରୁଛନ୍ତି, ସେ ତେଣୁକରି ତାଙ୍କ ସହିତ କିଛି ଅହଙ୍କାର ଭାବରେ ରଖି ସେମାନେ ମୋ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ବୋଲିକି ସେମାନେ ଅଭିଯୋଗ କରିଥିଲେ।
ତ ପୋଲିସ ପାଖରେ ମାମଲା ପହଞ୍ଚିଲାଣି?
ପୋଲିସ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ମାମଲା ପହଞ୍ଚି ନାହିଁ। ବର୍ତ୍ତମାନ ଶିଶୁ ମଙ୍ଗଳ ଅଧିକାରୀ ପାଖରେ ମାମଲା ପହଞ୍ଚିଛି। ଶିଶୁ ମଙ୍ଗଳ ଅଧିକାରୀ ବର୍ତ୍ତମାନ ସ୍କୁଲ ପରିସରରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କ ସହିତ ବର୍ତ୍ତମାନ କଥାବାର୍ତ୍ତା ଚାଲିଛି ଏବଂ ତା ସହିତ ଯାଞ୍ଚ ଚାଲିଛି ଏବଂ ତାପରେ ଯଦି ତାପରେ କମ୍ପ୍ଲେନ କିଛି ହେବ, ତାପରେ ଯାଇକି ସେମାନେ ପୋଲିସ ପାଖରେ ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି।
ଧନ୍ୟବାଦ ବିକ୍ରମ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।